ଆପ ରୋଷେଇ ତ ବର୍ତ୍ତମାନ ଆମର 15 ଦିନ ଯାକ ହୋଲି ଖେଳିବା, ନଈକି ଆସିବା ଗାଧେଇବାକୁ, ଏଇଠି ବୁଡ଼ିବା, ଭିତରେ ମାଲ ଗୋଟା ଗୋଟା ଧରିକି ଆଇସ୍କ୍ରିମ୍ ସହିତ ଚାଖଣ କରି।
ରୋଷେଇ ହବ ନା। ହଁ, ବାସ୍। ଥଣ୍ଡା, ଖାଲି ଥଣ୍ଡା ପିଇବା।
ହଁ।
ହେଲା, ଗରମ ନୁହଁ, ଥଣ୍ଡା।
ଟିଣା ପଇଡ଼ ନା କାଚ ପଇଡ଼?
ଟିଣ ପଇଡ଼। ନା, ଟିଣ ପଇଡ଼।
ଡେଙ୍ଗା ପଇଡ଼। ଏବେ ମୁଁ ଶୁଣୁଥିଲି ଏବେ ଆମର କାଗଜରେ ପଳେଇ ଆଉଛି।
ହଁ, ସିଏ ହଁ, କେହି ଜାଣିପାରିବେନି।
ମଜା, କେହି ଜାଣିପାରିବେନି। ବଢ଼ିଆ ହବ।
ହଁ।
ସମସ୍ତେ ଗୋଟେ ସେଲ୍ଫି ନେବେ। ଏଇ ଶୁଣ, ମୁଁ ଉପରୁ ନଈକି ଡେଉଁଛି, ମୋର ଗୋଟେ ଫଟୋ ନିଅ।
ଏଇ ତୁ ଘିରି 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 ପଡ଼ିବୁ ତ?
ହଁ, ପଡ଼ିବି।
ଏ ରେଡ଼ି ତାର।
ଏ ସମସ୍ତେ ଚାଲୁନା, ପୁରା ଗଭୀର ପାଣିକି ଯିବା।
ଏ ମୋର ଫାଡ଼ି ଯିବ ରେ।
କିଛି ହବନି ବେ।
ପାଣିରେ ଭଲ ଲାଗିବ।
ଭଲ।
ତତେ ପହଁରା ଆସିନି, ତୁ କାହିଁକି କହୁଛୁ?
ହଁ, ର।
ତତେ ପହଁରା ହେଇଛି?
ଏ ତୁ ତୁ କହିବୁ, ତୁ କହିବୁ।
ବୁଡ଼ିଯିବ ଯେ।
ଏଇ
ଭାଇ, ମୁଁ କଣ କହିବି? ସିଏ ବା କହୁଛି।
ଏଇ, ତୁ କହିବୁ।
ତୁ କହିବୁ।
ତୁ କହିବୁ।
Happy Holi, happy Holi,
Happy Holi, happy Holi. ହଁ, ଫୋକୋ, ହାପି ହୋଲି।
happy Holi, happy Holi.
ଫିଦା ହେଇଯିବା ସବୁ ଆଜି।
ଆସ, ନଈକି ଗାଧେଇ ଯିବା। ଚାଲ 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 ଚାଲ
ଚାଲ ଚାଲ ଚାଲ।
ଏ ବାବୁ, ଏ
ଚାଲ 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 ଚାଲ।
ଆରେ ପିଲା, ଏ ଶୁଣ ଶୁଣ ଶୁଣ, ଟିକେ ରୁହ। ହଁ, ସେ ଧରା ହେଲେ। ଏଠି ଗୋଟେ PCR ଗାଡ଼ି ପଠେଇଲ। ଏଠି କିଛି ପିଲା ମୋତେ ଲାଗୁଛି ନିଶା ଫିସା ଖାଇକିରି ସେମାନେ ବର୍ତ୍ତମାନ ପାଣିରେ ବୁଡ଼ିକିରି ମରିବାକୁ ଯାଉଥିଲେ। ଇଏ ହୋଲି ପାଇଁ ଆମେ କେତେ ଟେନସନ୍ ରହୁଛୁ, BMC ବାଲା, ଲୋକାଲ ପୋଲିସ, ଇଏ ଲୋକ କେହି ଜାଣିପାରୁନି। ତମେ ତୁରନ୍ତ ଗୋଟେ PCR ପଠାଅ।
ଏ
ଅଛନ୍ତି 2 3 2 5 ଜଣ।
ଅଭିର ମାଡ଼, ଅଭିର ମାର।
ସାର୍ ନମସ୍କାର।
ଶୁଣ, ରଙ୍ଗ ମାରନି, ମୋ କଥା ଶୁଣ।
ଭାଇ, ହାପି ହୋଲି।
ମୋ କିଛି ନାଇଁ ନାଇଁ, ଶୁଣ ମୋ ଆରେ ବାବୁ, ମୋ କଥା ଶୁଣ।
କିଛି କୁହ, ମନା କରିବ ନାଇଁ ଭାଇ, ମନା କରିବନି ଭାଇ।
ଆଜି କ'ଣ କିଏ ମନା କରନ୍ତି?
ଭାଇ, ଇଏ ଦୋଳ ସମୟ,
ଦିଅ ମୋତେ ଦିଅ।
ଆଉ ବାସ୍।
ହୋଲି ହୋରି ସମୟ, ଆପଣ ମନା କରୁଛନ୍ତି।
ତମକୁ ହୋଲି ଖେଳିବାକୁ କିଏ ମନା କରୁଛି?
ଆସିଛି ଆସିଛି ହୋଲି, ଖେଳେ ରଙ୍ଗର ପସରା ମେଲି।
ହୋଲି କେତେ ରଙ୍ଗର ପସରା ମେଲି, ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି।
ଆସିଛି ଆସିଛି ହୋଲି, ଖେଳେ ରଙ୍ଗର ପସରା ମେଲି।
ସାଦା
ସାଙ୍ଗ, ରଙ୍ଗ ବୀର ହାତରେ ଦେ, କଳା ଚଷମା ନଗେଇ ଦେ, ନିଶକୁ ଟିକେ ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ, ମୋଡ଼ି ଦେ।
ଦେ, ମୋଡ଼ି ଦେ, ମୋଡ଼ି ଦେ,
ହଁ,
କାନ୍ଧରେ କାନ୍ଧ ମିଶେଇ ଦେ, ହାତରେ ହାତ ମିଶେଇ ଦେ, ମିଶେଇ ଦେ, ମିଶେଇ ଦେ।
ଦେ, ମିଶେଇ ଦେ, ମିଶେଇ ଦେ।
ଏସବୁ କଥା କରିବାକୁ କେହି ମନା କରୁନାହାନ୍ତି। ତମେ ନିଶ ମୋଡ଼, କାନ୍ଧରେ କାନ୍ଧ ମିଶାଅ, ହାତରେ ହାତ ମିଶାଅ, ସବୁ କର, କିନ୍ତୁ ତମେ ଗୋଟେ ଡେଞ୍ଜର ଜାଗାରେ ଆସିକିରି ବର୍ତ୍ତମାନ ରଙ୍ଗ ଖେଳି ସାରିଲା ପରେ ପାଣି ଭିତରକୁ ଯାଉଛ।
ହଁ, ଆମେ ହୋଲି ଖେଳି ସାରିଲେ ସାଙ୍ଗେ ସାଙ୍ଗେ ଗାଧେଇବୁ ନା।
ଆରେ ବାବୁ, ସବୁ ବର୍ଷ ହୋଲି ଖେଳିକିରି ପାଣିରେ ଯାଇକିରି ଲୋକ ଗାଧେଇବା ନାଁରେ ଜାଣିପାରୁନାହାନ୍ତି, ବହୁତ ଲୋକ ମରିଯାଉଛନ୍ତି।
ଆଚ୍ଛା, ଟିକେ ସାର୍, ଆପଣଙ୍କ ପରିଚୟଟା ଦେଇପାରିବେ?
ମୁଁ ହେଉଛି BMC
B O BMC, ତାଙ୍କ ନାଁଟାକୁ ସିଏ ସର୍ଟକଟ୍ରେ କହୁଛନ୍ତି BMC। ଆଚ୍ଛା, ତାମାନେ ମୁଁ ବୁଝିଗଲି, ବିଭୂତି ମନ୍ଦରଧର ସାହୁ।
ବିଭୂତି ମନ୍ଦର ଧର
ମନୁ ମନ ଆଉ
ଚୌଧୁରୀ।
ଚୌଧୁରୀ, ଚୌଧୁରୀ, ହଁ ହଁ, ଚୌଧୁରୀ।
ଚୌଧୁରୀ।
ତୁମେ ମାନେ ମୋ ବାପା ବି ଏତେ ସମୟ ମାନେ ଏତେ ସହଜ ନାଁ ଦେଇନଥିବ ସାଙ୍ଗେ।
ଆପଣ କିଏ କହୁନାହାନ୍ତି?
ମୁଁ BMCର ଜଣେ ହେଉଛି ସଚେତକ କାର୍ଯ୍ୟକର୍ତ୍ତା, ଯିଏକି ଆମର ଏ ବର୍ଷ ସଂକଳ୍ପ ନିଆହେଇଛି BMC ଏରିଆରେ, ଭୁବନେଶ୍ୱର ଏରିଆଟା ଯେହେତୁ ସ୍ମାର୍ଟ ସିଟି ହେଲାଣି, କୌଣସି ଗୋଟିଏ ଦୁର୍ଘଟଣା ଆମେ ହୋଲି ସମୟରେ କରେଇଦେବୁ। ସବୁ ଶାନ୍ତି ଶୃଙ୍ଖଳାରେ ଆମର ଭାଇ ଭଉଣୀମାନେ ହୋଲି ଖେଳିବେ।
ଅପାଙ୍କୁ ଫୋନ୍ ଲଗାନ୍ତୁ, ଅପାଙ୍କୁ ଫୋନ୍ ଲଗାନ୍ତୁ।
ମାନେ ସୁଲୋଚନା ମ୍ୟାଡ଼ାମକୁ ତ
ତାଙ୍କୁ ଆମେ ଜିତେଇଛୁ, ଅପା ଆମର, ତାମାନେ ନଈ ଆମର, ଏ
ବାସ୍, ଆମର।
ତୁମେ କହୁଛ,
ଭୁବନେଶ୍ୱର ଆମର, ଏ ସହର ଆମର।
ତୁମେ କହିବା କଥା BMCର ମେୟର ସୁଲୋଚନା ମ୍ୟାଡ଼ାମକୁ ଫୋନ୍ ଲଗେଇବ।
ମ୍ୟାଡ଼ାମ, ଅପା ଆମ ନିଜ ଲୋକ।
ଅପା ସେ ଆମ ନିଜ ଲୋକ।
ସେଇ ତାଙ୍କରି ନିଜ।
ଏ ହୋଲି ଦିନ ଯିବୁ ଅପାଙ୍କୁ ଆମେ
ବାସ୍, ଆମେ ରଙ୍ଗ ଲଗେଇବୁ, ମିଠା ନେଇକି ଯିବୁ।
ମିଠା ଖାଇବୁ। ଆପଣ କାହିଁ ମନା କରୁଛନ୍ତି?
ଶୁଣନ୍ତୁ, BMC mayor ଆଉ ଆମର କମିଶନର ଚଞ୍ଚଳ ରଣା ସାର୍, ସିଏ ପ୍ଲାନ୍ କରିଛନ୍ତି ଯେ କୌଣସି ପ୍ରକାରେ ଯେମିତି ଆମର BMC ଅଞ୍ଚଳରେ କିଛି ଦୁର୍ଘଟଣା ନ ଘଟୁ। ମୁଁ ଫୋନ୍ଟା ଲଗେଇଦେବି, ତମେ କଥା ହେଇଯିବ।
ସାର୍ ଦେଖନ୍ତୁ, ଆମେ ସବୁ ଜଳ ସଚେତନକାରୀ ମଣିଷ, ଜଳକୁ
କି ସଚେତନକାରୀ?
ଜଳ ସଚେତନ
ଭଲ ପାଉଥିବା ଲୋକ।
ଆଚ୍ଛା
ସକାଳୁ ସନ୍ଧ୍ୟା ଯାଏଁ ଆମେ ଜଳକୁ ଭଲ ପାଇଲୁ।
ଆଚ୍ଛା ଆଚ୍ଛା,
ତାପରେ ଆମେ ଦେଖୁଛୁ, ଯଦି ଘରେ ଆମେ ଟାଙ୍କିରେ ଗାଧଉଛୁ, ହୋରି ଖେଳି ସାରିଲା ପରେ ଟାଙ୍କି ପାଣି ନଷ୍ଟ,
ହୁଁ
ନଷ୍ଟ।
ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ, ଘରେ ଗେରେ ଗେରେ ହେବେ ଅସନା ହେଲେ। ସେଥିପାଇଁ
ଆମେ ପଳେଇ ଆସିଛୁ ନଦୀକି, ଗାଧେଇ ପାଧେଇକି ସଫାସୁତୁରା ହେଇକି ଯିବୁ।
ନଦୀରେ ନଦୀ ଟେଙ୍ଗ ଡେଙ୍ଗ ଡେଙ୍ଗ ଡେଙ୍ଗ, ନଦୀରେ ନଦୀ ଡେଙ୍ଗ ଡେଙ୍ଗ ଡେଙ୍ଗ, ଆସିଛି ହୋଲି ଡେଙ୍ଗ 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 ଡେଙ୍ଗ। ବୁଝିଲେ ସାର୍?
ଆଜ୍ଞା।
ଏ ଆମକୁ ଭିଜାଇ ଦେ ନଲି, ଭିଜେଇ ଦେ ତାକ ଦିନ ଦିନ ଇ।
ହୋଲି ଆମକୁ ଭିଜେଇ ଦେ, ହୋଲି ଆମକୁ ଭିଜେଇ ଦେ।
ମୁଁ ଟିକେ ଫୋନ୍ ଲଗାଉଛି, ଆପଣମାନଙ୍କ ଫଟୋ ଟିକେ ପଠେଇ ଦେଉଛି, ହେଲା କି?
ଆଜ୍ଞା, ହଁ, ମାର।
ସାର୍, ଗୋଟେ ରଙ୍ଗ ମାରିବା ଦେଲ। ସାର୍, ଟିକେ ଟିକେ।
ନାଇଁ ନାଇଁ ନାଇଁ, ରଙ୍ଗ ମାରିବା ପୂର୍ବରୁ ଟିକେ ଦେଖ ମୁଁ କ'ଣ
ସେ ପିଚିକାଳି ଆଣୁ।
ଏଇଟା ସାର୍ ଭାଇଚାରାର ପର୍ବ, ପ୍ରେମର ପର୍ବ।
କିଛି ଭାଇ। ଆରେ ଏଇ ପ୍ରେମର ପର୍ବ କରିବାକୁ ଯାଇକିରି ଆଜି ଭଳିଆ ଦିନରେ କେଡ଼େ ସୁନ୍ଦର ପବିତ୍ର ଦିନ, ଇତିହାସ ପୁରାଣ ବର୍ତ୍ତମାନ ସବୁ ଜାଗା ଦେଖିଲା ବେଳକୁ ହୋଲି ଗୋଟେ ପବିତ୍ର ଦିନ, ଇଏ ଗୋଟେ ଖୁସିର ପର୍ବ, ଗୋଟେ ଆନନ୍ଦର ମାହୋଲ। ବାବୁ ବୁଝିପାରୁଛ ତମେ?
ହଁ ହଁ, ଖୁସି ପୁରା ଆନନ୍ଦ।
ନା
ଆଚ୍ଛା, ଇଏ ବାବୁ ବୋଧେ ଏଇ 8 ଦିନ ତଳେ ଆରେଷ୍ଟ ହେଇଥିଲା ତମେ ବୋଧେ?
ସେ ଯାଉଛି ଆଉଛି।
ମୋର କ'ଣ ଚାରିଆଡ଼େ ରେକର୍ଡ ବାହାରୁଛି।
ସେ 4 ଦିନ ଭିତରେ 4 ଦିନ ବାହାର।
ଆଚ୍ଛା, ମୁଁ ତାଙ୍କୁ ଦେଖିକିରି ସନ୍ଦେହ କରୁଛି ତମ ଗ୍ରୁପଟାକୁ। ମୋ କହିବା କଥା, ସନ୍ଧ୍ୟାବେଳକୁ ଏମିତି ଖବର ନ ଆସୁ, ଟିଭିରେ ଏମିତି ନ୍ୟୁଜ୍ ନ ଆସୁ ଯେ ହୋଲି ଖେଳରେ ରଙ୍ଗ ଖେଳରେ ଏତେ ଲୋକଙ୍କର ଏଇ ଅସୁବିଧା ହେଇଛି।
ସାର୍, ଆପଣ କେବେ ଶୁଣିଲେଣି ଆମେ ମରିବାର?
ବାସ୍।
କେବେ ଆମେ ମରିନୁ।
ସେଟା ତ ଥରେ ମରିବ ନା। ଯେ ଆଜି ତମେ ଯେଉଁ ଭଳିଆ ପାଣିକି ଯାଉଥିଲ ଦୁର୍ଦ୍ଦାନ୍ତ ଅବସ୍ଥାରେ, ତମେ ଚାଲିପାରୁନ, ତମ ଗୋଡ଼ ଟଳମଳ ହେଉଛି।
ସାର୍, ସେଇ ତ ମଜା।
ଟିକେ ଆଁ କଲ,
କ'ଣ କଲେ ସାର୍?
ତମେ ପାଟି ବୁଜିଦେଲ, ତା ଭିତରେ ବି ଭଣ କିନି ଗୋଟେ ସ୍ମେଲ୍ ଆସିଲା। ସତ କହିଲ, ତମ ରଙ୍ଗରାଣ, ତମେ ମାଲ ପିନ?
କାଇଁ ମିଛ କହିବି ସାର୍, କାଇଁ ମିଛ କହିବି?
ଆଚ୍ଛା, ଏଇ ଯେଉଁ ରୋଗା କୁକୁଡ଼ା ଠିଆ ହେଇଛି, ଇଏ ବି 2 3 ଥର ଆରେଷ୍ଟ ହେଲାଣି। ତମେ କ'ଣ ଏଭଳିଆ ପର୍ବ ଆଜି ଭଳିଆ ଦିନରେ ତୁମେ ଆଜି ତମ ନିଜ ପରିବାର ସହିତ ରହିଲେ କେତେ ବଢ଼ିଆ ହୁଅନ୍ତା।
ଆଜ୍ଞା,
ତୁମେ ସବୁ ବିବାହିତ, ତୁମର ପିଲା ଛୁଆ,
ସାର୍, ଆମେ କାଇଁ ଆଜି ପିଉଛୁ ଆପଣ ଜାଣିଛନ୍ତି?
ବାସ୍
କ'ଣ ପାଇଁ ପିଉଛ?
ସାର୍, ଆପଣଙ୍କୁ ମୁଁ ପୁରା ଡିଟେଲ କହୁଛି।
ବାସ୍।
ହୋଲିକା ରାକ୍ଷାସୁଣୀ ଆମ ଜେଜେ ଯାହା ମୋତେ କହୁଥିଲେ, ମାଇ ଗ୍ରାଣ୍ଡଫାଦର।
ସିଏ କୁଆଡ଼େ ହିରଣ୍ୟକଶିପୁର ଭଉଣୀ ଥିଲା ପରା। ହଉ,
କହୁଛି ଶୁଣ।
ରୁହ, ସେ ଜାଣିଛନ୍ତି ହୋଲି ବିଷୟରେ କୁହ।
ହୋଲିକା ରାକ୍ଷାସୁଣୀ ସିଏ ଦେଖନ୍ତୁ, ମୁଁ ପ୍ରଣାମ କରୁଛି, ସେଇ ଏକ ବାଳୁତ ଶିଶୁ ତାକୁ କୋଳରେ ବସେଇକି ତୁ ନିଆଁ ଲଗେଇକି ବସିଥିଲୁ, ମାରି ଦେଇଥାନ୍ତୁ ଛୁଆଟାକୁ ତୁ।
ମୁଁ ନିଆଁ ଲଗେଇ ଦେଇଥିଲି?
ଆପଣ ନୁହନ୍ତି, ହୋଲିକା ରାକ୍ଷାସୁଣୀ ସିଏ ଯଦି ମୋ ହାବୁଡ଼ରେ ପଡ଼ନ୍ତା, କିନ୍ତୁ ଭଗବାନ ଧନ୍ୟବାଦ ଦେବି ତାକୁ ଆପଣ ଜାଳିଦେଲେ। ସିଏ ଯେଉଁ ମରିଛି, ସିଏ ଯେଉଁ ହଇରାଣ ବି କରିଛି ସେ ପିଲାଟିକୁ, ତେଣୁ ଆମେ ସେ ଟେନସନରେ ପିଉଛୁ।
ବାସ୍, ଏଟା ବୁଝିପାରୁନାହାନ୍ତି ଆପଣ।
ହଁ, ସିଏ ପୁରାଣର କଥାକୁ ନେଇକି ତମେ ଟେନସନ୍ ନେଇକିରି ଏବେ ପିଉଛ।
HOI, I ନା ୱାଇ?
L Y, I କହିପାରିବ, ୱାଇ କହିପାରିବ।
ଆଉ ଏଚ୍ରେ ହେଲା ହାଇଡ୍ରୋଜେନ୍, ଓରେ ହେଲା ଅକ୍ସିଜେନ୍, ଏଲ୍ରେ ହେଲା ଲିଥିୟମ୍, ଆଇରେ ହେଲା ଆଇରନ୍।
ଅକ୍ସିଜେନ।
ଯଦି ଆପଣ ୱାଇ ଲଗେଇବେ, ୱାଇରେ ହେଉଛି ଏଲପଜିସ୍।
ମାନିବାକୁ ପଡ଼ିବ। ତିନି ତୁଣ୍ଡରେ ଛେଳି କୁକୁର, ସେ କହିବାକୁ ଇଏ ସାଙ୍ଗେ ସାଙ୍ଗେ କହୁଛନ୍ତି ଏଲପଜିସ୍।
ତାପରେ ସାର୍, ବର୍ଷକରେ ଗୋଟିଏ ଥର ହୋଲି ଆଉଛି, ପୁଣି ହୋଲି ଦିନ ମାଲ ଦୋକାନଟା ବନ୍ଦ।
ହଁ,
ଆମେ ସବୁ ପୂର୍ବ ଦିନରୁ କିଣାକିଣି କରି ରଖୁଛୁ ନା ଆଉ।
ଆରେ
ଦେଖନ୍ତୁ, ଆପଣ ଗାନ୍ଧୀ ଜୟନ୍ତୀରେ ବନ୍ଦ କରୁଛନ୍ତି, ଧନ୍ୟବାଦ, ସମ୍ମାନ ଦେଲୁ।
ଧନ୍ୟବାଦ,
ଆମ ଦେଶ ସ୍ୱାଧୀନତା ଯେଉଁଦିନ ସେ ଦିବସରେ ବନ୍ଦ କରୁଛନ୍ତି, ଧନ୍ୟବାଦ ଦେଲୁ।
ଧନ୍ୟବାଦ,
ଆପଣ ଅନେକ ଭଲ ଭଲ ଦିନରେ କାଉଣ୍ଟର ବନ୍ଦ କରୁଛନ୍ତି, କିନ୍ତୁ ହୋଲି ଗୋଟେ ଦିନ, ସେଦିନ ଆପଣ ଖୋଲିଦେବା କଥା।
ଧନ୍ୟବାଦ। ଖୋଲିଦେବା କଥା।
ଯେମିତି ଆପଣ ଅଧିକା ଗରମ ହେଲେ ଜଳଛତ୍ର ଖୋଲୁଛନ୍ତି, ହୋଲି ଦିନ ଜାଗା ଜାଗାରେ ମଦ ରଖନ୍ତୁ। ଦେଖନ୍ତୁ କେତେ ଉପକାର, କେତେ ଉପକାର, କେତେ ଉପକାର।
ଆମେ ଟିକେ ପିଇବୁ, ହୋଲି ଖେଳିବୁ, ଟିକେ ପିଇବୁ, ହୋଲି ଖେଳିବୁ।
ଏତେ କହିଲା ପରେ ଆପଣ ଯଦି ପିଇବେ, ନିଶା ଖାଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ।
ଚଲ ଆଜ୍ଞା,
ଆଗାମୀ ଦିନରେ ଆପଣ ଆରେଷ୍ଟ ହେଇକିରି ଯାଇକିରି ଥାନାରେ ରହିବେ।
ସେ ଭଲ। ଆଉ ହୋଲି ଟିକେ ଆମେ ଖେଳୁଛୁ, ତାପରେ ଆମକୁ ଆରେଷ୍ଟ।
ଏଇ,
କାନ୍ଦିଲେ ମାନେ ନିଶାରେ ତାକୁ ସେ କ'ଣ କରୁ।
ତୁ କାନ୍ଦୁଛୁ କାହିଁକି?
କାନ୍ଦନି।
ଭାଇ ଟିକେ ଶୁଣିଲ,
ଆରେ ଆମେ ଆରେଷ୍ଟ ହବୁ, ତୁ କହିବୁ?
ହଁ, କହୁନା।
ସେ ବାବୁଙ୍କର ପିଲା ଛୁଆ ଅଛନ୍ତି?
ଅଛନ୍ତି।
ସେ ବିବାହ ହେଇଛନ୍ତି?
ବିବାହ ହେଇଛନ୍ତି।
ଆଚ୍ଛା, ତାଙ୍କ ଘରେ ଜାଣିଛନ୍ତି ସେ ନିଶା ଖାଉଛନ୍ତି ବୋଲି?
ଘରେ ଭାଉଜ ଜାଣିଛନ୍ତି।
ହଁ।
ଆଉ ପିଲା ଛୁଆ ଟିକେ ଟିକେ ଜାଣିଛନ୍ତି।
ଆଚ୍ଛା, ତୁମେ ତ ସବୁବେଳେ ଅନ୍ୟମାନଙ୍କ ଠାରୁ ପିଅ, ଆଜି ତାଙ୍କଠୁ ପିଇଛ ନା ନିଜେ ଖର୍ଚ୍ଚ କରିଛ?
ନା, ନିଜେ ଖର୍ଚ୍ଚ କରୁଛି, ତାଙ୍କଠୁ ବି ପିଇଛି।
ହଁ।
ଏ ପାଣି କାସ, ଶୁଖିଲା କଥା, ପାଣି କାସ।
ଚାଲ ଗାଧେଇବା, ଚାଲ।
ଚାଲ ଚାଲ ଚାଲ।
ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା। ମୋତେ କୁହ, ତମକୁ ବୟସ କେତେ ହେଲାଣି? ତମେ ଜାଣିପାରୁଛ ଆଜି ଯଦି ତମେ ପାଣିକି ଯାଇକିରି ତମେ ଭାସିଯିବ କି ମରିଯିବ, ତମ ପିଲା ଛୁଆ କାନ୍ଦିବେ। ତମେ ନିଶାରେ ଜାଣିପାରୁନ, ରଙ୍ଗ ଟିକେ ଧରିକିରି ପାଣି ଭିତରକୁ ଯାଉଛ।
ରଙ୍ଗ ଅଭିରରେ ଖୋଜୁଛି ଆଜି ମୁଁ ମୋ ଫଗୁଣ କୁଆଡ଼େ ଗଲା, ମଦ ବୋତଲରେ ଖୋଜୁଛି ମୋ ବୟସ କାହିଁ ହଜିଗଲା।
ଫଗୁଣ କିଏ? ଜଣେ କବି ତ ଦେଖ।
ବାह ବାह ବାହ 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 ବାହ
ଜୀବନର ସାତ ରଙ୍ଗ ମୁଁ ଲଗେଇ ଦେବିଲୋ ଗୋରି, ହାତରେ ଧରିଛି ମୁଁ 7 ଫୁଟିଆ ପିଚିକାରି।
ବାହ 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 ବାହ।
ହଁ,
ବାଘ ନିଶ ହନାଲା, ବାଘ ନିଶ ହନାଲା, ଗୋରି ତୁ ଘରୁ ପଳେୟା, ଆଉ ଦେଖାନା ତୁ ଲା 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 ଲା।
ବାह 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 ବାह, क्या बात है, क्या बात, ବଢିଆ।
ଆଚ୍ଛା, ଏତେ ଭଲ କବିତା ଯିଏ କହିପାରୁଛି, ଏତେ ସାହିତ୍ୟ ଯିଏ ଜାଣିପାରୁଛି, ସିଏ କେମିତି ପାଣି ଭିତରୁ ତମେ ପଶିବାକୁ କେମିତି ଚେଷ୍ଟା କରୁଛ?
ଆଜ୍ଞା,
ସାର୍ ଦେଖନ୍ତୁ, ଆନନ୍ଦର ପର୍ବ, ଭାଇ ଭାଇ ଚାରା ସେଟା ନା ଡାଳ,
ଚାରାର ପର୍ବ। ନାଇଁ ନାଇଁ, ଚାରା
ନାଇଁ, ଗଛ ହେଇଥିବ।
ଭାଇ ଭାଇ ଚେହେରାର ପର୍ବ, ଚାରା ଭାଇଚାରାର ପର୍ବ, ଏ ଫଗୁଣର ପର୍ବ।
ଚେର ନୁହଁ, ଚାରା। ପ୍ରେମର ପର୍ବ।
ଏ ପାର୍ବଣରେ ଆପଣ ଆମକୁ ପ୍ଲିଜ୍ ସାର୍ ଆଇନ କାନୁନ ଦେଖାନ୍ତୁନି।
ଦେଖାନ୍ତୁନି।
ଆପଣ ଆଇନ କାନୁନ ଆପଣଙ୍କ ଘରେ ରଖନ୍ତୁ।
ହୋଲି ତ ଆହୁରି 2 ଦିନ ଅଛି, ତମେ ଏବେଠୁ କ'ଣ ପାଇଁ ଚଲେଇଛ ଏସବୁ ରିହର୍ସାଲ?
ରିହର୍ସାଲ। ହଁ
ରିହର୍ସାଲ ଆମେ କରୁଛୁ, ହୋଲି ଦିନ କେମିତି ଆମେ ଖେଳିବୁ, ଦୁର୍ଘଟଣା ହେବନି ଆମର।
ବାସ୍, ତମେ ଯେମିତି ରିହର୍ସାଲ କରୁଛ, ଆମ ଅଫିସ ବି ସେମିତି ରିହର୍ସାଲ କରୁଛି। କାଳେ କୋଉଠି କୋଉ ଜାଗାରେ କ'ଣ ପାଣି ଅଛି ଆମେ ଚେକ୍ କରୁଛୁ। ଶୁଣ, ତମେ ଚାଲ ଏବେଠୁ ଥାନାରେ ରହିବ, ହୋଲି ସରିଲେ ତମକୁ ମୁଁ ଛାଡ଼ିବି।
ସାର୍, ଗୋଟେ କଥା ପଚାରିବି?
କୋଉ କଥା?
ଆପଣଙ୍କର ଆମର ଯେତେବେଳେ ମ୍ୟୁନିସିପାଲିଟି କି ବିଏମସି ତାର ଦିବସମାନ ପାଳନ କରୁଛି ଜିଲ୍ଲା ୱାଇଜ୍, ତମେ ତ ପୁରା ମାସେ ପାଳନ କରୁଛ।
ଆମେ ତ କାହିଁ ମନା କରୁନୁ,
ଅମୁକ ଜିଲ୍ଲାରେ ଆଜି ମ୍ୟୁନିସିପାଲିଟି ତରଫରୁ କାର୍ଯ୍ୟକ୍ରମ, ବିଏମସିରେ କାର୍ଯ୍ୟକ୍ରମ, ସିଏମସିରେ କାର୍ଯ୍ୟକ୍ରମ, ଡିଏମସିରେ କାର୍ଯ୍ୟକ୍ରମ, ତମେ ତ ମାସ ସାରା କରୁଛ। ଆମେ ହୋଲିଟା ଯଦି ଆଗୁଆ ଟିକେ ପାଳନ କଲୁ, ଆପଣଙ୍କର କ'ଣ ହେଉଛି? ମୁଁ
ବୁଝିପାରୁନୁ ଆମେ।
ଆରେ ଆରେ ବାବୁ, ତମକୁ ମୁଁ ବୁଝେଇ ଦେଉଛି।
ହଁ ସେଇଟା
ଆଜ୍ଞା,
ଦେଖ, ହୋଲି ମୁଁ ତମକୁ ବାରମ୍ବାର କହିଲି ଏଇଟା ହେଉଛି ରଙ୍ଗର ପର୍ବ, ଇଏ ଗୋଟେ ଖୁସି ଆନନ୍ଦର କଥା।
ରଙ୍ଗ ଆଜ୍ଞା,
କିନ୍ତୁ ତୁମେ ଯେଉଁ ପ୍ରକାର ନିଶାଗ୍ରସ୍ତ ହେଇକିରି ପାଣି ପାଖକୁ ଚାଲି ଯାଉଛ, ଆଜି ତୁମେ ବୁଡ଼ିକିରି ଚାଲିଯିବ, ତମ ଜୀବନ ପାଇଁ ଆମେ ଚିନ୍ତିତ। ଆମ ଜିଲ୍ଲା ବଦନାମୀ ହେବ, ଆମ ବିଏମସି ଗୋଟେ ସ୍ମାର୍ଟ ସିଟି, ସେଠିକାର ବଦନାମୀ ହେବ, ଅଫିସରମାନେ ବଦନାମୀ ହେବେ, ସୁରକ୍ଷାକର୍ମୀ ବଦନାମୀ ହେବେ। ସେଥିପାଇଁ ତୁମକୁ ବାରମ୍ବାର ସୂଚନା ଦିଆହେଉଛି, ସୂଚିତ କରାଯାଉଛି ଯେ ଏଭଳି କାର୍ଯ୍ୟ କର ନାହିଁ।
ସାର୍, ଆଉ କ'ଣ ରଙ୍ଗ ଅଛି ଯେ ହୋଲି ଖେଳିବୁ? ଏଇନା ସବୁ ବେରଙ୍ଗ।
ବେରଙ୍ଗ।
ହଁ,
ସବୁ ରଙ୍ଗ ପୁରା ସବୁ ରଙ୍ଗ ନେଇଗଲେ।
ସବୁ ରାଜନୈତିକ ଦଳମାନେ ନେଇଗଲେ। ଦେଖନ୍ତୁ, କଂଗ୍ରେସ ନେଲା କୋଉ ରଙ୍ଗ?
ଧଳା,
ଶଙ୍ଖ କୋଉ ରଙ୍ଗ ନେଲା?
ନେଳିଆ,
ଫୁଲ ଚିହ୍ନ କୋଉ ରଙ୍ଗ ନେଲା?
ଗେରୁଆ।
ଆଉ ରଙ୍ଗ କିଏ ତୃଣମୂଳ ନେଲେ, ସାଇକେଲ ନେଲେ, କିଏ ହାତୀବାଲା ନେଲେ, ଏମିତି ନେଇ ନେଇ ଆଉ ରଙ୍ଗ ଆଜ୍ଞା ଅଛି ଯେ ଆମେ ହୋଲି ଖେଳିବୁ? ସେଥିପାଇଁ ଦେଖନ୍ତୁ, ମୁଁ ଆକୁ ସାହାରା କରିଛି। ଆକୁ ମାରିଦେଲେ ଯୋଉ ରଙ୍ଗ ବାହାରୁଛି, ଆମେ ସେଇଥିରେ ହୋଲି ଖେଳୁଛୁ।
ଖେଳୁଛୁ।
ଠିକ୍ ଅଛି, ଯଦି ସବୁ ରାଜନୈତିକ ଦଳମାନେ ରଙ୍ଗ ନେଇଯାଇଛି ବୋଲି ତମେ ବିଚାର କରୁଛ, ତାହେଲେ ତୁମେ ଭକ୍ତିର ରଙ୍ଗକୁ ଆଦର କର, ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯାଅ, ପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଅ, ଠାକୁରଙ୍କ ସହିତ ଯୋଡ଼ି ହେଇଯାଅ।
ଆଜ୍ଞା।
ତମେ ଫଗୁ ନେଇକିରି ଖେଳ। ତୁମେ ଯେଉଁ ରଙ୍ଗ ବାହାନାରେ ତମେ ବର୍ତ୍ତମାନ ରଙ୍ଗୀନ ହେବା ପାଇଁ ମଦ୍ୟପାନ କରୁଛ, ନିଶାଗ୍ରସ୍ତ ହେଉଛ, ତା ଦ୍ୱାରା ତମ ଜୀବନଟା ଧ୍ୱଂସ ଆଡ଼କୁ ଆଗଉଛି। ମୋ କଥାଟା ବୁଝିପାରୁଛ ନା ବାପା?
ଆଜ୍ଞା, ବୁଝିପାରିଲୁ। ଆପଣ ଗୋଡ଼ ତଳେ ପଡ଼ୁଛୁ, ଆପଣ ପ୍ରବଚନ ଦିଅନ୍ତୁନି, ପଳାନ୍ତୁ।
ପ୍ରବଚନ ଦଉନି।
ଆମର ଏ ଯୋଉ ମଜଲିସ ମଜା ଜିନିଷଟା ଚାଲିଯିବ। ଆପଣ କୁଆଡ଼େ ଯାଉଥିଲେ, କାହିଁକି ଏ ଗ୍ରହ ଆମ ପଛରେ ଆଇଲା?
ନାଇଁ, ଗ୍ରହଣ ମୁଁ 5 ମିନିଟ୍ ଭିତରେ ଚାହିଁଲେ ବର୍ତ୍ତମାନ ତମକୁ ଏବେ ସୁଦ୍ଧା ତମକୁ ନେଇକି ଅଲରେଡ଼ି ପୂରେଇ ଦେଇ ସାରନ୍ତିନି ହାଜତ ଭିତରେ, କାରଣ ତମେ ମଦ ପିଇଛ, ତା ସହିତ ଆମର ଯେଉଁ ଭଳିଆ ଜାଗା ଦରକାର ସେଇ ଜାଗାରେ ଆସି ଛିଡ଼ା ହେଇଛ, ହୋଲି ହେଇନି ତମେ ହୋଲି ଖେଳୁଛ, ମାନେ ସବୁ ଯାକ ବେନିୟମ କାମ ତମେ ଏଇଠି କରୁଛ। ସେଥିପାଇଁ ମୁଁ ତମକୁ ବୁଝଉଛି ଏଇଥିପାଇଁ ଯେ ତୁମେ ଆଗକୁ ଆହୁରି 2 ଦିନ ପରେ ହୋଲି ଅଛି, ତୁମେ ହୋଲିରେ ଖେଳିବ, କିନ୍ତୁ ତୁମେ ଯେଉଁଟା ସମସ୍ତେ କରିବା କଥା ଉଚିତ ଜିନିଷଟା କର। ଫଗୁ ଟିକେ ନେଇକିରି ଖେଳ, ଭୋଜି ଭାତ କର, ଏ ପଣା ଟିକେ ପିଇଦିଅ। ଖରାଦିନ ତମେ ଏସବୁ ପ୍ଲାନ୍ ନ କରିକି ତମେ ଆସିକି ଏଠି ମଦ ପିଇକିରି ପାଣି ଭିତରକୁ ଯାଉଛ ବୁଡ଼ିବା ପାଇଁ। ସିଏ ଏଡ଼ି ବଡ଼ ଲୋକ, ସିଏ ଡାକି ନେଉଛି, ତମେ ସମସ୍ତେ ତା ସାଙ୍ଗରେ ଯାଉଛ ଆଜି।
ସାର୍ ଶୁଣନ୍ତୁ, ମୋ ସ୍ତ୍ରୀ ଆରଥରକ କ'ଣ କଲା, ତାକୁ କହିଦେଲା ପ୍ରାକୃତିକ ରଙ୍ଗରେ ତୁ ଖେଳେ।
ହଁ,
ସିଧା ଆଣିଲା ଅଟା କିଲେ, ମୁଁ ଆଣିଥିଲି ରୁଟି କରିବାକୁ, ତାକୁ ସମସ୍ତଙ୍କ ଉପରକୁ ଫୋପାଡ଼ିଲା। ମୁଁ ଯେମିତି ଆଇଲି, ହାପି ହୋଲି କହିକି ମାରିଦେଲା କି ପୋଡ଼ା
ଅଟା ପୋଡ଼ିଲା
କଞ୍ଚା ଲଙ୍କା ଗୁଣ୍ଡ, କହୁଛି ପୁରା ପ୍ରାକୃତିକ ରଙ୍ଗ।
ହୋଲି ଆଜ୍ଞା ଆପଣ ଖେଳିବେ, ଯଦି ସେଇ ରଙ୍ଗ ନ ଲାଗିବ 8-10 ଦିନ ଯାକ ମୁହଁରେ, ତାହେଲେ କୋଉ ହୋଲି ମୁଁ କିଛି ବୁଝିପାରୁନି।
ମୋବିଲରେ ପୂରେଇକି ଗୋଟେ ରଙ୍ଗ ମାରିବି, ମୋବିଲ ପୋଡ଼ା ମୋବିଲ ଭିତରେ ଆପଣ ଗାଧଉଥିବେ, ଛାଡ଼ୁନଥିବ, ମୋତେ ମନ ପକେଇବେ,
ବାସ୍,
ପୁରା ସବୁ ଯେତକ ଡେଞ୍ଜର ଜିନିଷ ତମକୁ ସବୁ ଜଣା, ମୋବିଲି, ଲଙ୍କାଗୁଣ୍ଡ, ଏସବୁ କ'ଣ କଥା? ତମେ ବେସନରେ ରଙ୍ଗ ଖେଳ, ହଳଦୀରେ ରଙ୍ଗ ଖେଳ।
ପକୁଡ଼ି ଛାଣିବା କଥା ବେସନ
ତାକୁ ରଙ୍ଗ ଖେଳିବୁ।
କ'ଣ କରିବ?
କ'ଣ କହିବ?
ଆରେ ବାବୁ, ତୁମେ ଏଇ ଯେଉଁ ପର୍ବ ଆଧିରେ ଖାଲି ଟିକେ ନାଗୁରୁ ଛୁଆଇଁ ଦେଲେ ହବ। ତମେ ଯେଉଁ ଡେଞ୍ଜର ରଙ୍ଗ ରଖିଛ, ଏଇଟା ଯଦି ଆଖି ଦେହରେ ପଡ଼ିଯିବ ଆଖି ଫୁଟିଯିବ, ଚୁଟିରେ ପଡ଼ିଲେ ଚୁଟି ମୁଣ୍ଡ ଚୁଟି ଉପୁଡ଼ିଯିବ, କେମିକାଲ ଜିନିଷ ପିଚିକାରରେ ଯେଉଁ ପିଲାମାନେ ମାରୁଛନ୍ତି, ଯଦି କାହା ଆଖିରେ ପଶିଯିବ, ସେ ରଙ୍ଗଟା ପଡ଼ିଲା ମାନେ ଲୋକ ଅନ୍ଧ ବି ହେଇଯାଉଛନ୍ତି।
ସାର୍ ଶୁଣନ୍ତୁ, ଆପଣ ବିଏମ୍ସି ତରଫରୁ ଆସୁଛନ୍ତି, ଧନ୍ୟବାଦ। ଆମକୁ ଆକଟ କରୁଛନ୍ତି, ଧନ୍ୟବାଦ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରାକୃତିକ ପର୍ବ, ଇଏ ବି ବିଏମ୍ସି ଅଣ୍ଡରରେ ରହିବ।
ସେଇ କଥା ମୁଁ ବୁଝିପାରୁନି ବା।
ଆଉ ତାହେଲେ ବିଏମ୍ସି ଅଣ୍ଡରରେ ବର୍ଷା ଦିନକୁ ରଖିଦିଅ, ଖରା ଦିନକୁ ରଖିଦିଅ, ସିଜିନ୍ ବି ବିଏମ୍ସି ଚେଞ୍ଜ କରିବ।
ଆମେ ସେ କଥା କହୁନୁ। ବିଏମ୍ସି ହେଉଛି ସାରା ଓଡ଼ିଶାର ଗୋଟେ ଉଦାହରଣ, smart city Bhubaneswar municipality corporation.
ଆଜ୍ଞା,
ଇଏ ଜାଗା ଯାହା ଏଠି ଘଟିବ, ସାରା ଓଡ଼ିଶା କ'ଣ ଭାରତ ବର୍ଷ ଉପରେ ନଜର ରଖିଛି।
ମୁଁ ଆମେରିକା ପଳେଇବି, ଏଠି ଗୋଟେ ହୋଲି ଖେଳେଇ ଦଉନାହାନ୍ତି।
ହୋଲି ଖେଳିବାକୁ କିଏ ମନା କରୁଛି?
ଆପଣ ଆଉ ବାରମ୍ବାର ମନା କରୁଛନ୍ତି ପାଣିକି ଯାଆନା, ପାଣିକି ତ ଆମେ ଡେଇଁବାଟା ଫାଇନାଲ।
ଫାଇନାଲ ଫାଇନାଲ ଗା।
କାହିଁ ତମେ ବାଥରୁମ୍ ହେଇଛି, ବାଥରୁମ୍ରେ ଗାଧେଇ ପାରିବନି?
କି କଥା ସାର୍, ଏଟା
କି କଥା!
ଆରେ, ଖୋଲା ମଇଦାନରେ ଗାଧେଇବାର ଯୋଉ ମଜା, ବାଥରୁମ୍ ଭିତରେ ପଶିଲେ କି ମଜା କହିଲେ?
ଗିଲାସ ପାଣିରେ ଟେକା ପାଣି।
ହଁ।
ଆରେ ବାବୁ, ସେ ଖୋଲା ମଇଦାନରେ ଗାଧେଇବାରେ କିଛି ନାହିଁ।
ହେ ଆସ ପାଣିକି ଆସ, ଆଉ
ତମେ ନାଇଁ ନାଇଁ, ଶୁଣ ଶୁଣ ଶୁଣ
ଚାଲ ଯିବା ଗାଧେଇବା, ଚାଲ।
ନାଇଁ ନାଇଁ ସାର୍, ଆପଣ
ନାଇଁ ନାଇଁ,
ଭାଇ, ମୋ କଥା ଶୁଣ ଭାଇ।
ସାର୍, ଆପଣ କିଛି କୁହନ୍ତୁ ନାଇଁ ସାର୍, ଆପଣ ନାଇଁ ନାଇଁ ସାର୍, ଆମେ ନଈରେ ଗାଧେଇବୁ ସାର୍।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ମୁଁ ନ ଶୁଣ, ତମେ ଟଳୁଛ ପୁରା, ଅବସ୍ଥା ନାହିଁ ଆଉ।
ଶୁଣନ୍ତୁ
ତମେ ଏଇଟା କ'ଣ କାହିଁ ଏମିତି ପିଉଛ? ତମ ଶରୀରରେ କିଛି ନାହିଁ। ତମେ କ'ଣ ହେଲଣି ଦେଖିଲ, ଖାଲି ପିଇ ପିଇକି ତମ ଅବସ୍ଥା ଏମିତି ମାନେ ବର୍ବାଦ ହେଇଗଲାଣି। ଆଚ୍ଛା, ମୋ କହିବା କଥା, ତମେ ତ ଏକା ନୁହଁ, ତମ ଗ୍ରୁପରେ ଯେତୋଟି ପିଲା ମୁଁ ଦେଖୁଛି ସବୁ ବର୍ବାଦ।
ମୁଁ ସାର୍ ବେଶୀ ନାହିଁ ମୁଁ।
ନା, ତମେ ଟିକେ କମ୍ ପିଉଥିବ।
ଆଜ୍ଞା,
ଏଇ ସେଠି ଗୋଟେ ରୋଗା ଠିଆ ହେଇଛି, ସିଏ ଗୋଟେ ଲୋକ ବଗ ଚୁଟି ରଖି ଠିଆ ହେଇଛି। ହେଇ ମୋ ଆଖି ଆଗରେ ପିଇ ଯାଉଛ। ଆରେ ବାବୁ, ଆକୁ ଫୋପାଡ଼। ଆକୁ ନ ଫୋପାଡ଼ିଲେ ନିଜେ ଫୋପଡ଼ା ହେଇଯିବ, ତମ ଜୀବନ କେତେବେଳେ ତମ ହାତରୁ ଚାଲିଯିବ।
କ'ଣ କହୁଛୁ କି?
ଆଉ କ'ଣ କହିବ? ଯେତେବେଳେ ନିଶାରେ ସେ ରହିଛି, ନିଶା ତା ମୁହଁଟାକୁ ବନ୍ଦ କରିଦେଉଛି।
ସାର୍, ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି, ମୋର ପ୍ରକୃତରେ ଭୁଲ ହେଇଛି।
କ'ଣ ପଚାରୁନ, କ'ଣ ଭୁଲ ହେଇଛି?
ପ୍ରକୃତରେ ଆଜି ରାକ୍ଷୀ ପୂର୍ଣ୍ଣିମା।